ଯୋଉ 7 ଦିନ ନବଦିନାତ୍ମକ ଯାତ୍ରା, 7 ଦିନ ମହାପ୍ରଭୁ ଆଡ଼ପମଣ୍ଡପରେ ରହୁଛନ୍ତି, ସେତେବେଳେ ଭକ୍ତଟିଏ ତାହେଲେ ବ୍ୟାକୁଳ, ତାହେଲେ କେତେ ପୁଣ୍ୟ ଫଳ ମିଳେ ଏ ଆଡ଼ପମଣ୍ଡପରେ ଦର୍ଶନ କଲେ?
ବହୁତ ବହୁତ ପୁଣ୍ୟ ଫଳ। ଆମକୁ ଶାସ୍ତ୍ର କହିଲେ ବାସ୍ତବିକ ଯଦି ଆମେ ମହାପ୍ରଭୁଙ୍କର ଏଇ ଆଡ଼ପମଣ୍ଡପରେ ଦର୍ଶନ କରିବା, ଯଜ୍ଞ ବେଦୀରେ ଦର୍ଶନ କରିବା ଏବଂ ଏଇ ସ୍ଥାନରେ ଦର୍ଶନ କରିବା ଏକ ସ୍ୱତନ୍ତ୍ର ନିଆରା। ଆଜ୍ଞା, ଆପଣ ସୁନ୍ଦର କଥା କହିଛନ୍ତି ସୁଶାନ୍ତ ବାବୁ, ବାସ୍ତବିକ, କାରଣ ଆପଣ ଅନୁଭବ କରିପାରୁଛନ୍ତି, ଏଇଟା ହେଉଛି ବଡ଼ କଥା ଯେ ବାସ୍ତବିକ କ'ଣ ନା ଦେଖନ୍ତୁ, ଆମେ ଦେଖିବା ଆଡ଼ପମଣ୍ଡପରେ ଦର୍ଶନ କଲେ କଥା ହେଲା ଯେ ଗୁଣ୍ଡିଚା ମଣ୍ଡପେ ଯାତ୍ରା ମଦନଂ ପୁରଃ ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ଭବତ୍ ପରହ। ଅର୍ଥାତ ଆପଣ ଆମେ ସମସ୍ତେ ଜାଣିଛେ ଆଜ୍ଞା, ଏଠି ହଜାର ହଜାର ବର୍ଷ ଧରି ହଜାର ହଜାର ଅଶ୍ୱମେଧ ଯଜ୍ଞ ଏଇ ଜାଗାରେ ହେଇଛି। କୋଉଠି? ଆଡ଼ପମଣ୍ଡପରେ। କିଏ କରିଛନ୍ତି ନା ଇନ୍ଦ୍ରଦ୍ୟୁମ୍ନ କରିଛନ୍ତି ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ। ଆଉ ଗୋଟେ ପୁନଶ୍ଚ କଥା ଆସୁଛନ୍ତି ବାବୁ, ଆମେ ଦେଖିବା ମହାପ୍ରଭୁ ସର୍ବପ୍ରଥମେ ଆଦି ନୃସିଂହ ରୂପରେ ଏଇ ଜାଗାରେ ଦର୍ଶନ ଦେଲେ। କୋଉଠି? ଆଡ଼ପମଣ୍ଡପରେ। ଏଇ ଆଡ଼ପମଣ୍ଡପରେ ହିଁ ଯଜ୍ଞ ନୃସିଂହ ରୂପରେ ମହାପ୍ରଭୁ ଆବିର୍ଭାବ ହେଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ସେ କଥା ଦେଲେ ଯେ ଏଇଠି ହିଁ ତମେ ମନ୍ଦିର ନିର୍ମାଣ କରିବ ଏବଂ ମତେ ତିଆରି କରିବ। ତେଣୁ ଯେହେତୁ ହଜାର ହଜାର ଅଶ୍ୱମେଧ ଯଜ୍ଞ ଏଇଠି ସମାପନ ହେଇଛନ୍ତି ଏବଂ ଆଦି ନୃସିଂହ ପ୍ରଥମ ଯିଏ ନୃସିଂହ ଭଗବାନ ଏଇଠି ଦୃଶ୍ୟମାନ କଲେ ଏବଂ ଦର୍ଶନ ଦେଲେ, ସେ ଜାଗାର ଏକ ସ୍ୱତନ୍ତ୍ର ମହତ୍ଵ ଅଛି, ସେ ଜାଗାର ଏକ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ତେଣୁ ସେଇଠି ଆମେ ଦର୍ଶନ କଲେ କଣ ହବ ନା ଆମେ ଦର୍ଶନ କଲେ ଏଇଠି ପୁନର୍ଜନ୍ମ ନ ଲଭ୍ୟତେ, ଆମକୁ ପୁନର୍ଜନ୍ମ ହବନି। ପୁନଶ୍ଚ ପ୍ରଭୁ କହିଲେ ଏ ମହାବେଦୀରେ ଦର୍ଶନ କଲେ କଣ ହେବ ନା ଏଇଠି ହଜାର ହଜାର ଅଶ୍ୱମେଧ ଯଜ୍ଞ ହେଇଥିବାରୁ ଏ ମହାବେଦୀରେ ଯଦି ଆମେ ଥରେ ଦର୍ଶନ କରିବା, ଯେ ପଶନ୍ତି ମୁଦା ଭକ୍ତା, ଶାସ୍ତ୍ର କହିଲେ ଯିଏ ଥରେ ଆକୁ ଦର୍ଶନ କରେ ସେ କଣ କରେ ନା ଆକୁ ଯଦି ଥରେ ଯିଏ ଦର୍ଶନ କରିଦବ ତାହେଲେ କଣ ହବ? ବାସୁଂସଂ ହରି ହରି ବାସ ତାର କୋଉଠି ହବ ଆଜ୍ଞା ନା ସେ ହରିପାଦ ଯୁଗଳ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତଙ୍କ ପାଖକୁ ସେ ପଳେଇବ। ତେଣୁ ହେ ମୋର ଦିବ୍ୟ ସଜ୍ଜନ, ହେ ମୋର ଦର୍ଶକ ବନ୍ଧୁ, ବାସ୍ତବିକ ଆପଣ ଯୋଉ ସୁଶାନ୍ତ ବାବୁ କହିଲେ ଆମେ ଶାସ୍ତ୍ର କହିଲା ତା ଅର୍ଥ କଣ ଆମେ ଶ୍ରୀବତ୍ସ ଖଣ୍ଡଶାଳକୁ ଯିବାନି ଦର୍ଶନ କରି, ସମସ୍ତେ କଣ ଆସିପାରିବା ନା? କିନ୍ତୁ କହିବା କର ତାତ୍ପର୍ଯ୍ୟ ହଉଛି ଯେହେତୁ ପ୍ରଭୁ ଏଇ 9 ଦିନ ଚଳଚଞ୍ଚଳ, ଏଇ 9 ଦିନ ଭକ୍ତମାନଙ୍କ କଥା ସ୍ୱତନ୍ତ୍ର ଭାବରେ ତେଜ୍ୟ କରିବା ପାଇଁ ନିଜର ପତ୍ନୀକି ଛାଡ଼ିଦେଲେ, ନିଜର ଅସ୍ତ୍ରକୁ ଛାଡ଼ିଦେଲେ, ନିଜର ଯୋଉ ଖାଇବାର ପ୍ରକ୍ରିୟା 60 ପଉଟି ଭୋଗ କେତେ ଖାଉଥିଲେ ସେ ପ୍ରକ୍ରିୟା ବି ବନ୍ଦ କରିଦେଲେ। କାହିଁକି ନା ମୋ ଭକ୍ତଙ୍କ କଥା ବୁଝିବି, ମୋ ଭକ୍ତମାନଙ୍କ ସହିତ ମିଶିବି। ତେଣୁ ଏଇ ଭାବରେ ଯେତେବେଳେ ପ୍ରଭୁ ଆସୁଛନ୍ତି ତାଙ୍କ ହୃଦୟରେ ଆବେଗ, ଏଇ ସମୟରେ ଆମେ ଯଦି ତାଙ୍କ ପାଖକୁ ପହଞ୍ଚିଯିବା, ଦର୍ଶନ କରିବା, ସ୍ୱାଭାବିକ ଭାବରେ ଆମେ ତାଙ୍କର ମୁକ୍ତି ପାଇବା, ଗତି ପାଇବା, ପରମ ପଦବୀ ପାଇବା। ତେଣୁ ଆମେ ଏଇଠି ଦର୍ଶନ କରି ଏଇ ଆଡ଼ପମଣ୍ଡପରେ ମହାପ୍ରଭୁଙ୍କର ଏ ଦର୍ଶନକୁ ଉପଲବ୍ଧି କରିବା ନିତ୍ୟାନ୍ତ କାମ୍ୟ। ଦେଖନ୍ତୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏବେ ରଥତ୍ରୟ ଦଣ୍ଡାୟମାନ, ରଥତ୍ରୟ ବି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ହବ୍ୟ କେତେବେଳେ ଗମନ କରିବେ ମୋ ପାଖକୁ। ନୀଳାଦ୍ରୌ ଯୋଉ କଥା ଆମେ ଆଲୋଚନା କରୁଥିଲେ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପ ଏ ଦିନେ। ତେଣୁ ଗୁଣ୍ଡିଚା ମଣ୍ଡପରେ ଦର୍ଶନ କରିବା, କାରଣ ଇଏ ହଉଛି ଗୋଟେ ଆଉ ଏକ ଭକ୍ତି ଆସିବ। ସୁଶାନ୍ତ ବାବୁ, ଆମେ ଦେଖିବା ଗୁଣ୍ଡିଚା ମଣ୍ଡପ, ମା ଗୁଣ୍ଡିଚାଙ୍କର ଇଏ ମାଙ୍କର କଥା। ସଂସାରରେ ମୁଁ ତ କହିବି ଆଜ୍ଞା, କୌଣସି ବ୍ୟକ୍ତି ସଂସାରରେ ନାହିଁ ଜୀବନରେ ସେ କିଏ କହିପାରିବେ ଯେ ମା ଋଣ ସୁଝିଲେଣି? କେହି ଆଜ୍ଞା। ଆମେ ସମାଜର ସାମାଜିକ ଋଣ ସୁଝିଦବା, ଗୁରୁ ଋଣ ସୁଝିଦବା, ପିତୃ ଋଣ ବି ସୁଝିଦବା, କିନ୍ତୁ ମା ଋଣ କେହି ସୁଝି ନାହାନ୍ତି। କିନ୍ତୁ ମୋ ପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ଜଗତର ନାଥ ମା ପାଖକୁ ପଳେଇ ଆସିଛନ୍ତି। ଉପାଦେକ ଦଶ ଚାରିଜିଓ ଆଚାର୍ଯ୍ୟଣ ଶତ ପିତା ଗୌରେ ବେଣ ତିରିଚ୍ୟୁତେ ସହସ୍ରେ ତ ପିତୃମାତା। ଶହ ଶହ ଗୁଣରେ ମା ବଡ, ଏ କଥା ପ୍ରଭୁ ପ୍ରମାଣ କରେଇଦେଲେ। ବାପାଙ୍କ ଠାରୁ ହଜାରେ ଗୁଣରେ ବଡ ମା, ମାର ଋଣ କେହି ସୁଝି ପାରିବାନି। ତେଣୁ ହେ ଜଗତବାସୀ, ହେ ଭକ୍ତବୃନ୍ଦ, ଦେଖନ୍ତୁ ମାର କଥାକୁ ରକ୍ଷା କରିବା ପାଇଁ ମାତୃଳାୟକୁ ମା ପାଖକୁ ପଳେଇ ଆସିଛନ୍ତି। କର୍ମସ୍ଥାନକୁ ପରିତ୍ୟାଗ କରି ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଏଇ ଆସିଥିଲେ। ବର୍ତ୍ତମାନ ପୁନଃ ଯାତ୍ରାକୁ ପୁଣି କୁହାଯାଏ ପୁନଃ ଯାତ୍ରା ନା, ଯେହେତୁ ଗୁଣ୍ଡିଚାରେ ଏକ ଯାତ୍ରା ଆପଣମାନେ ସନ୍ଦର୍ଶନ କଲେ।